ପାଦର ତାଳେ ତାଳେ ନାଚୁଥିଲେ ଆଉ ମୁହଁରେ ଥିଲା ସ୍ମିତ ହସ। ଯେଉଁ ପାଣିପବନରେ ବଢିଛନ୍ତି, ସେହି ଜନ୍ମମାଟିକୁ ଆସି ଆପଣାର ମାନଙ୍କ ସହ ମିଶି ଖୁସି ସାଉଣ୍ଟିଛନ୍ତି ଦେଶର ପ୍ରଥମ ନାଗରିକ। ମାଟିର ମହକ ଆଉ ମାଟିର ମଣିଷମାନେ କିଣିନେଲେ ମହାମହିମଙ୍କ ମନ। ତେଣୁ ବାଜାର ତାଳେ ତାଳେ ନିଜ ଗାଁ ଲୋକଙ୍କ ସହ ଟିକିଏ ନାଚରେ ମଜିଗଲେ ମ୍ୟାଡାମ ରାଷ୍ଟ୍ରପତି। ଗାଁ ଲୋକ ମଧ୍ୟ ମାଟିର ଝିଅକୁ ପାଖରେ ପାଇ ବେଶ ଆତ୍ମହରା ହୋଇପଡ଼ିଥିଲେ। ସମସ୍ତଙ୍କୁ ବେଶ ଖୁସି କରିଥିଲା ମ୍ୟାଡାମ ରାଷ୍ଟ୍ରପତି ଆଉ ସାଧାରଣ ମଣିଷ ଭିତରେ ପ୍ରାଚୀରୀ ଭଳି ଛିଡ଼ା ହୋଇଥିବା ପ୍ରୋଟୋକଲକୁ ଏଡ଼ାଇ ସମସ୍ତଙ୍କ ସହ ମିଶି ନାଚିବା ଆଉ ଭଲମନ୍ଦ ପଚାରିବା। ଏ ଦୃଶ୍ୟ ଅନେକଙ୍କୁ ଭାବବିହ୍ୱଳ କରୁଥିଲା। ପାଖରେ ସୁରକ୍ଷାକର୍ମୀଙ୍କ କଡ଼ା ସୁରକ୍ଷା କଟକଣା, ଆଉ ତାକୁ କାଟି ଗାଁ ଲୋକଙ୍କ ସହ ମିଶି ଖୁସି ବାଣ୍ଟିବାର ମୁହୂର୍ତ୍ତକୁ ମୋବାଇଲରେ କଏଦ କରୁଥିଲେ ଅନେକ ଲୋକ।
ଯେହେତୁ ଦେଖନ୍ତୁ, ଆମେ ଆଜ୍ଞା ତାଙ୍କ ପଡ଼ିଶା ଏବଂ ପୁରୋହିତ ମଧ୍ୟ, ଆମର ଭାବ ବିନିମୟ ଅତି ମଧୁର ଆଜ୍ଞା। ସେ ପୂର୍ବରୁ ମଧ୍ୟ ରହିଛି। ସେ କିଛି ଟିକେ ପଚାରନ୍ତି, ଆମେ ଟିକେ ମ୍ୟାଡ଼ାମକୁ କହୁ, ମ୍ୟାଡ଼ାମ ଏଇଟା କରିବା, ମ୍ୟାଡ଼ାମ ଏମିତି ଟିକେ କରିବା, ଟିକେ ଜଳାଭିଷେକ ମ୍ୟାଡ଼ାମ କରିବା। ହଁ, ତେଣୁ ତାଙ୍କର ଆମ ପ୍ରତି ଅନେକ ଶ୍ରଦ୍ଧା ଏବଂ ଭକ୍ତି ରହିଛି। ଭାବ ବିନିମୟ ଟିକେ ଅଳ୍ପ ସମୟ, ଯେତିକି ସମୟ ପାଉ ଆଜ୍ଞା, ଟିକେ କଥାବାର୍ତ୍ତା ଟିକେ ହେଇଯାବ ଆଜ୍ଞା।
ଥିଲା, ତାପରେ ପ୍ରୋଟୋକଲ ବି ଥିଲା। ଆମେ ତାଙ୍କୁ ଗୋଡ଼ ଧୋଇଲୁ। ଗୋଡ଼ ତ ପ୍ରୋଟୋକଲ ହିସାବରେ ଧୋଇ ହେବନି, ତ ହାତରେ ପାଣି ଦେଲୁ, ତାଙ୍କ ଟାୱେଲ ପୋଛିଲୁ। ତାପରେ ଭଲ ମନ୍ଦ ପଚାରିଲେ, ମିଠା ଖାଇବା ପାଇଁ ପଇସା ଦେଲେ।
5 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ନିଜ ଜନ୍ମମାଟି ରାଇରଙ୍ଗପୁରରେ ପହଞ୍ଚିଛନ୍ତି। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ନିଜ ଜନ୍ମମାଟିରେ ଲୋକଙ୍କ ମଧ୍ୟରେ ବେଶ୍ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ଏପରିକି ଏମାନେ ନିଜ ଗାଁର ଝିଅ ତଥା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଘର ଆଗରେ ଝୋଟି ଚିତା ପକାଇଥିଲେ। ପିଲାଦିନର ଅନେକ ସାଙ୍ଗ ମଧ୍ୟ ଅପେକ୍ଷା କରି ରହିଥିଲେ ରାଷ୍ଟ୍ରପତି ହେବା ପରେ ସାଙ୍ଗର ଟିକିଏ ଝଲକ ଦେଖିବା ପାଇଁ। ପିଲାଦିନରେ କାହା ସାଥିରେ ସାଙ୍ଗ ହୋଇ କଣ୍ଢେଇ ଖେଳିଥିଲେ ତ କାହା ସହ ସ୍କୁଲ ଯାଇଥିଲେ, ସେହିମାନେ ଅତି ଉତ୍କଣ୍ଠାର ସହ ଅନେଇ ବସିଥିଲେ ସାଙ୍ଗକୁ ପାଛୋଟି ନେବାକୁ। ଦେଖୁ ଦେଖୁ ଗାଡ଼ି ଲାଗିଲା ଆଉ ପାରମ୍ପରିକ ବାଦ୍ୟ ଆଉ ନାଚ ଗୀତରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଗଲା।
ଦ୍ରୌପଦୀ ମୁର୍ମୁ ଆମ ଗାଁକୁ ଆସିବେ ନା, ସେ ଏ ମାଟିର ଝିଅ, ଏ ମାଟିର ବୋହୂ, ସେଇଥିପାଇଁ ଆମେ ବହୁତ ଖୁସି ଆଜି। ଦ୍ରୌପଦୀ ମୁର୍ମୁ ଆସିବେ ବୋଲି ଆମର ମନରେ ବହୁତ ଗର୍ବ, ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଝୋଟି ପକାଯାଉଛି, ସିଏ ଆମର ଦାଣ୍ଡରେ ଆଜି ଆସିବେ, ସେଇପାଇଁ ଆମେ ସମସ୍ତେ ଝୋଟି ପକାଉଛୁ।
ସ୍ୱାଗତ ସମ୍ବର୍ଦ୍ଧନା ପରେ ମ୍ୟାଡାମ ପ୍ରେସିଡେଣ୍ଟ ପହଞ୍ଚିଥିଲେ ସେ ପିଲାଦିନେ ପଢ଼ିଥିବା ସ୍କୁଲରେ। ରାଇରଙ୍ଗପୁର ଉପରବେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ତାଙ୍କ ଅଭିଭାଷଣରେ ପିଲାଙ୍କୁ ମନ ଦେଇ ପାଠ ପଢ଼ିବାକୁ ପରାମର୍ଶ ଦେଇଥିଲେ। ସେ କହିଥିଲେ, ପାଠ କେବଳ ଚାକିରି ପାଇଁ ନୁହେଁ, ଶିକ୍ଷିତ ହେବା ପାଇଁ ପଢ଼ାର ଆବଶ୍ୟକ। ସମାଜରେ ବଡ଼ ହେବାକୁ ହେଲେ ନିଜ ନାଁକୁ ବଢ଼େଇବାକୁ ପଡ଼େ। ଏବେ ପାଠପଢ଼ା ପାଇଁ ବହୁତ ସୁବିଧା ହେଲାଣି, ସହଯୋଗ ମିଳୁଛି। ଏକତ୍ରିତ ହୋଇ ରହିଲେ ସବୁ ସମସ୍ୟାର ସମାଧାନ ମିଳେ। ପିଲା ନ ଆସିଲେ କାରଣ କ'ଣ ବୁଝିବାକୁ ଶିକ୍ଷକମାନେ ଯାଆନ୍ତୁ ବୋଲି ଆଜି ରାଷ୍ଟ୍ରପତି ପରାମର୍ଶ ଦେଇଥିଲେ। ଉପରବେଡ଼ା ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ସଭାରେ ନିଜ ଭାଷଣରେ ନିଜ ପିଲାଦିନର ସ୍ମୃତିକୁ ମନେ ପକାଇଥିଲେ। ବିଦ୍ୟାଳୟକୁ ଆସି ସେ ବଦଳିଥିବା ଚିତ୍ର ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ସେତେବେଳର ମାଟିଝାଟି ସ୍କୁଲର କାୟାକଳ୍ପ ବଦଳି ପକ୍କା ଘର ଓ ସୁନ୍ଦର ପରିବେଶଟିଏ ସୃଷ୍ଟି ହୋଇଛି। ନିଜ ବାଲ୍ୟ ସ୍ମୃତି ମନେ ପକାଇ କିଭଳି ସେ ତାଙ୍କ ସହପାଠୀଙ୍କ ସହିତ ପ୍ରତି ଶନିବାର ଦିନ ଶ୍ରେଣୀକକ୍ଷକୁ ଗୋବର ଦେଇ ଲିପାପୋଛା କରୁଥିଲେ, ତାହା ପିଲାମାନଙ୍କୁ ସେୟାର କରିଥିଲେ।
ଆଚ୍ଛା, ରଙ୍ଗାମାଟିଆ ଆଉ ଏ ଧାନ କଟା ଚାଲିଛି ନା, ସେଇଥିପାଇଁ। ସବୁ ପାଠ ପଢିଛ କେତେ ଯାଏ? 10 ପାସ୍। ତମେ ITI? ବା, ITI କ'ଣ, କୋଉ ଟ୍ରେଡ୍? ଇଲେକ୍ଟ୍ରିସିଆନ।
ତୃତୀୟ ଶ୍ରେଣୀରେ ସେ ଯେତେବେଳେ ମେଧାବୃତ୍ତି ପାଇଥିଲେ, ତାଙ୍କ ପାଖରେ କଲମଟିଏ ମଧ୍ୟ ନଥିଲା। ବାପାଙ୍କୁ କହିବାରୁ ସେ ଜଣେ ଲୋକଠୁ ମାଗି ଆଣି ଗୋଟିଏ ପୁରୁଣା କଲମ ଦେଇଥିଲେ, ଯାହାର କାଳି ଝରି ତାଙ୍କ ପୋଷାକ ମଧ୍ୟ ଖରାପ ହେଉଥିଲା। ନିଜ ବାଲ୍ୟକାଳର ଶିକ୍ଷକମାନଙ୍କୁ ମଧ୍ୟ ସେ ମନେ ପକାଇଥିଲେ। ସମଗ୍ର ଗାଁ କିଭଳି ତାଙ୍କୁ ଭଲ ପାଉଥିଲା, ସେ କଥା ମଧ୍ୟ ସେ ମନେ ପକାଇଥିଲେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ମହାମହିମଙ୍କ ସୁରକ୍ଷା ପାଇଁ ସୁରକ୍ଷା ଦୃଷ୍ଟିରୁ ଉପରବେଡ଼ା ସମେତ ବିଭିନ୍ନ ସ୍ଥାନରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ରହିଥିଲେ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଯେପରି କୌଣସି ତ୍ରୁଟି ନ ହୁଏ, ଏ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇଥିଲା ପୋଲିସ ପ୍ରଶାସନ। ରାଇରଙ୍ଗପୁର ଉପରବେଡ଼ା ଗାଁରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।